ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ତ ଗୁରୁବାର, ସାଧା ସବୁ, ତ ସାଧା ହବ। ଆଜି କ'ଣ ସବୁ ହବ ଦେଖେଇବି। ଆଉ କ'ଣ ସବୁ ଆଜି ସକାଳୁ ସକାଳୁ ମମି ପରିବା ରଖିଛନ୍ତି, ଦେଶୀ ପରିବା, ଦେଖିବେ ଆସନ୍ତୁ। ଆଉ ମମି କ'ଣ କରିଛନ୍ତି ଦେଖିବେ ଆସନ୍ତୁ। ତା ଖେଳନା କେମିତି ଘର ସାରା ଚାରିଆଡ଼େ ସାରା ଟିକେ ଶୋଇପଡ଼ିଛି ଏବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମମି ବାଇଗଣ ଆଉ କାକୁଡ଼ି ଦେଖନ୍ତୁ। ଇଏ ହବ କେତେ ଫଳ ମମି ହବ? 6-7 ଫଳ ହେଇଯିବ ବୋଧେ ନା? ଆଉ ଦେଶୀ ପୋଟଳ ଦେଖନ୍ତୁ, ମାନେ ମଞ୍ଜି ପୁରା କଷି କଷି, ମୋତେ ଭଲ ଲାଗେ ଏ ପୋଟଳ। ଆଉ ଏ କାଙ୍କଣ, ଦେଶୀ କାଙ୍କଣ। ଆଉ ଏଇଟା ହେଉଛି କ'ଣ? ଝୁଡ଼ଙ୍ଗ। ଆଉ କ'ଣ କୁହାଯାଏ ସାଙ୍ଗମାନେ, ଏଇଟା କମେଣ୍ଟ ବକ୍ସରେ ଜଣେଇବେ। ଆକୁ ଝୁଡ଼ଙ୍ଗ, ଆମେ ଝୁଡ଼ଙ୍ଗ କହୁ, ଏଇଟାକୁ ଆଉ କ'ଣ କୁହାଯାଏ ନିଶ୍ଚିତ ଭାବରେ ଜଣେଇବେ। ଏଇଠି ସମସ୍ତେ ପରିବା ଦେଖୁଛନ୍ତି, ଆମ ମମିଙ୍କୁ କେହି ଦେଖିବେନି? ମମିଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ, କିଛି ତ ମନେ ରହୁନି ଆଉ।
ବାବା ଯାଇଥିଲେ କାଲି, ଯାହା ଆଣିଛନ୍ତି ପରିବା। ସେ ଦାଦା ଜଣେ ପରିବା ଦିଅନ୍ତି ଆମକୁ, ତାଙ୍କୁ ଯେତେବେଳେ କହିଲେ ସେ ଆଣିକି ପରିବା ଦିଅନ୍ତି। କାଲି ଫୋନ କରିଥିଲି ତ ସେ ସାଙ୍ଗେ ସାଙ୍ଗେ ନଗଦ ତୋଳିକି ଆଣନ୍ତି ତ ତାଙ୍କ ବଗିଚାରୁ। ସିଏ କହିଲେ କିଣିକି ଆଣିଲେ ସେ ଦିନେ 2 ଦିନ ଆଗରୁ ଯାହାହେଲେ ରଖିଦଉଛନ୍ତି, ଆଉ ସେ କିନ୍ତୁ ସାଙ୍ଗେ ସାଙ୍ଗେ ନଗଦ ତୋଳିକି ଆଣନ୍ତି। କଲରା, ଲଙ୍କା, କାଙ୍କଣ, ଝୁଡ଼ଙ୍ଗ, ପୋଟଳ, ବାଇଗଣ, କାକୁଡ଼ି, ଜହ୍ନି ସବୁ ଆଣିକି ଦିଅନ୍ତି।
ସାଙ୍ଗମାନେ, ସରି ମମି, ସାଙ୍ଗମାନେ ଖୋଜୁଛନ୍ତି ତାଙ୍କର ପ୍ରିୟର ରିକୁ ଭାଇକୁ, ଟିକେ କହିଦେଲେ।
ଆସିପାରୁନି, ତାର ଛୁଟି ମିଳୁନି, ତାପରେ ଟାଇମ୍ ବି ହଉନି, ବେଶୀ ଡ୍ୟୁଟି ପଡ଼ିଯାଉଛି, ଟିକେ ହାର୍ଡ ଡ୍ୟୁଟି ମଧ୍ୟ ପଡ଼ିଯାଉଛି, ଆସିପାରୁନି। ଆଉ ମତେ ସବୁ ପିଲାଙ୍କୁ ଭଲ ଲାଗୁଛି ଯେ ଆମ କମେଣ୍ଟରେ ଯୋଉ ଆମ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଇଛନ୍ତି, ମତେ ଏତେ ଭଲ ଲାଗୁଛି ଆଉ ମାନେ ପୁରା ସୀମା ବାହାରେ। ଭଗବାନ ମା ମଙ୍ଗଳା ଭଲରେ ତାଙ୍କୁ ରଖନ୍ତୁ।
ସପୋର୍ଟ କରୁଛନ୍ତି ଆମକୁ ସେମାନେ।
ମା ମଙ୍ଗଳା ସବୁବେଳେ ତମମାନଙ୍କୁ ଭଲରେ ରଖିଥିବେ।
ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ପାଣି ଆଣିବାକୁ ଯାଇନି, ଏତିକି ପୋଟଳ ରହିଲାଣି, ବାବା ରାଗିବେ।
ନାଇଁ, ଆକ୍ୱାଗାର୍ଡ ଯୋଉ କଢା ହେଇଯାଇଥିଲା ତ ସେଇଟା ଅଳ୍ପ ଏତିକି ଆଉ ଅଛି।
ଆଉ କାଲି ରାତିରେ ମୁଁ ଆଣି ଦେଇଥିଲି, ତ ଆଜି ଯାଇନି, ଆଣିବି। ଆମ ବାଳୁଙ୍ଗା ଶୋଇପଡ଼ିଛି, ରାତି 3ଟାରୁ ଉଠିକି ପାଲା କର୍ତ୍ତା ହେ।
ସବୁ ଆମ ପିଲାମାନଙ୍କୁ ବହୁତ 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 ଧନ୍ୟବାଦ। ମତେ ଏତେ ଖୁସି ଲାଗୁଛି ଆଉ କହନା। ଆମକୁ, ଆମ ଲକିକି, ମତେ, ଆମ ପରିବାରକୁ, ଭାଉଜ, ଭାଇ ସମସ୍ତଙ୍କୁ ଏତେ ଭଲ ଭଲ କମେଣ୍ଟ ଦେଇଥିବାରୁ ବଢିଆ, ବହୁତ ଭଲ ଲାଗୁଛି। ଆଉ ପିଲାମାନେ ଏତେ ସପୋର୍ଟ କରୁଛନ୍ତି ଆମକୁ, ଆମର କିଛି ଅସୁବିଧା ହବନି କି ଆମର କିଛି କୋଉ କଥାକୁ ଆମର ଇଏ ନାହିଁ।
ଆଉ ସାଙ୍ଗମାନେ ଟିକେ ପ୍ରେ କରନ୍ତୁ ଆମ ମମିଙ୍କ ପାଇଁ, ତାଙ୍କ ଦେହ ଟୋଟାଲ ବି ଭଲ ନାହିଁ। କିନ୍ତୁ ଦେଖୁଛନ୍ତି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ, ଏ ଲୋକଟା ପୁରା ଚାଙ୍ଗା, କିନ୍ତୁ ନାଇଁ, ସେମିତି ନାହିଁ। ତାଙ୍କ ଦେହ ଟୋଟାଲ ଦେଖିଥିବେ ଭିଡ଼ିଓରେ, ତାଙ୍କର ଏଇଠୁ କୋଉଠୁ ଗୋଟେ ବ୍ଲଡ଼ ନେଇଥିଲେ, ଏଇଠୁ ନା ଏଠୁ ନେଇଥିଲେ, ଆଉ ଏଠୁ ନେଇଥିଲେ, ଚିହ୍ନ ବି କମିନି ଆଉ ଠିକ୍ସେ ଖିଆପିଆ ବି କରୁନାହାନ୍ତି।
ଆଉ କଣ ଦେହ ଖରାପ ହେଲା, ଆଉ କଣ ଚିନ୍ତା ଅଛି? ପୁଅ ଝିଅ ବାହାତଡ଼ା ହେଲେ, ନାତି ନାତୁଣୀ ଦେଖିଲି, ସବୁ କାମ ବି ସରିଲା, ଆଉ କିଛି ଚିନ୍ତା ନାହିଁ।
ଆଉ କିଛି ଚିନ୍ତା ନାହିଁ ମାନେ ଏଁ?
ଆଉ କଣ, ଆଉ ଯେ ମୁଣ୍ଡ କଣ ହେଲେ କଣ ହେଲା, ଆଉ କିଛି ନାହିଁ। ଖାଲି ଟିକେ କଷ୍ଟ ଲାଗୁଛି ବୋଲି ମେଡିକାଲ ଯିବା କଥା, ନହେଲେ ଆଉ କିଛି ନାହିଁ।
ତ ସାଙ୍ଗମାନେ, ଆଜି ସବୁ ଆଇଟମ୍ ସାଧା ହବ, କାହିଁକିନା କାର୍ତ୍ତିକ ମାସ, ସାଧା ସାଧା ସାଧା।
ମଉସା ରହିପାରୁନାହାନ୍ତି, ପିଲାମାନେ, ବାବା।
ବାବା ରୁହନ୍ତି ଗୁରୁବାର ସୋମବାର ଏସବୁ ଖାଆନ୍ତିନି। ଗୁରୁବାର ଗୁରୁବାର, ସୋମବାର, ମଙ୍ଗଳବାର ଏମିତି ଖାଆନ୍ତିନି, କିନ୍ତୁ
ତଥାପି ସିଏ କାର୍ତ୍ତିକ ମାସରେ ଆଇଁଷ ଛାଡ଼ିଲେ ରହିପାରିବେ, ପଞ୍ଚୁକଟା ଛାଡୁଛନ୍ତି।
ବାବା ବର୍ଷେଟେ ଛାଡ଼ିଥିଲେ, ମନେ ପକାନ୍ତୁ।
ଗୋଟେ ବର୍ଷ
ପୁଅ ଯୋଉ ପେଟରେ ଥିଲା।
ଗୋଟେ ବର୍ଷ ପୁରା କେବେ ଖାଉନଥିଲେ।
କହିଲେ ନା, ମୁଁ ଏ ବର୍ଷ ଖାଇବିନି।
ଆଉ ଏବେ ରହିପାରୁନାହାନ୍ତି, ଖାଇପାରୁନାହାନ୍ତି, ଆଇଁଷରେ ଯୋଉଟା ଖାଉଛନ୍ତି, ନହେଲେ ପଞ୍ଚୁକଟା ପାଳିକି ରହିବେ। ଆଉ ଏମିତି ଅସୁବିଧା ତାଙ୍କୁ ଟିକେ ଆଇଁଷ ସେ ସାଧା ହେଲେ
ଆମ ବାବା ଭଲ ଖାଇବେ, ଭଲ ଖୁଆଇବେ ବି। ହଁ, ହଉ।
ଆଉ ସେ ବର୍ଷ ଖାଇନଥିଲା, ଗୋଟେ ବର୍ଷ ଯୋଉ ରହିଥିଲେ ଭୁବନେଶ୍ୱରରେ।
ଆଇଁଷ ବାବା ଆଉ ସିଏ ତ ଖାଇନଥିଲେ।
ଆଉ ଗୋଟେ ପୁରା ବଢିଆ ଖବର, ଆମେ ସେଠି ଥିଲୁ, ଗୁଡ଼ିଆ ଘର ବୋଲି ଜଣେ ଥିଲେ, ଗୁଡ଼ିଆ ମମି, ସେ ଆଣ୍ଟି ଜମା ମୁଁ ଗୋଟେ ବର୍ଷ ତାଙ୍କୁ ରଖେଇ ଦେଇଥିଲି। ସିଏ ସେମିତି ଆଇଁଷ ବିନା ରହିପାରନ୍ତିନି। ତାଙ୍କୁ ଗୋଟେ ବର୍ଷ କହିଲି ଯୋଉ ଖାଆନ୍ତୁନି ବୋଲି, ସିଏ ବି ଖାଇନଥିଲେ। ତାପରେ ଆଉ ଗୋଟେ ବର୍ଷକୁ ଆମେ ଇଆଡ଼େ ସିଆଡ଼େ ହେଲୁ, ସେ ଖାଇଲେନି, ଖାଇଦେଲେ।
ସାଙ୍ଗମାନେ ଦେଖନ୍ତୁ, ଆମ ବାବା ଏବେ ଗାଧେଇକି ଆସିଲେ। ଆମେ କହୁଛୁ ଖାଇଦିଅନ୍ତୁ ବାବା, ପଛରେ ଗାଧେଇବେ।
କିନ୍ତୁ ନାଇଁ, ତାଙ୍କ ଜିଦି ନା ମୁଁ ଗାଧେଇ ସାରିଲେ ଖାଇବି। ତାଙ୍କର ଆଗ କମ୍ପଲସରି ଚା ଦିଥର ବାବା ପିଇବେ। ଆଉ ଯଦି ମାନେ ନିଦଟା ଜୋରସୋରିଆ ହେଇଥିବ ମମି,
ଯଦି ହେଇଥିବ ତାଙ୍କୁ ଏତେ ନିଦଟା ଏତେ ମିଠା ଯେ ଯଦି ଚା ଟିକେ ଡେରି ହେଇଗଲା, ଯଦି ନେଇକି ଦବୁ ଚା ଟିକେ, ମୁଁ ପିଇବିନି ପରେ, ମୁଁ ପିଇବିନି, ମୁଁ ପିଇବିନି, ମାନେ ଲଗାତାର ପୁରା
ଏ ନା। ଆମକୁ କଣ କହିବେ, ଆମକୁ କଣ କହିବେ ବାବା? ବାବା ମା ଝିଅ, ମା ଝିଅ, ମା ଝିଅ ବହୁତ ହଇରାଣ କରୁଛନ୍ତି, ଉଠେଇଦେଲେ, ଡିଷ୍ଟର୍ବ କରିଦେଲେ, ଇଏ କରିଦେଲେ।
ତମେ କାହିଁ
ଆଉ ଶୋଇଲା ବେଳେ ଗୋଟେ ଡିଷ୍ଟର୍ବ କରିବ।
ଚାଟା ପିଇ ଦେଇକି ଶୁଅନ୍ତ।
ଆରେ ଚାଟା ଭାଇ।
ମମି, ଆଜି କଣ ଆଇଟମ୍ କରିବା? ଆଜି ମଟର ବତୁରା ହେଇଛି।
ଭାତ, ଡାଲମା, ଆମର ଟିକେ ଭଲ ଟିକେ ଆମକୁ ଆଳୁ ମଟର ତରକାରୀ ଆଉ କାଙ୍କଣ।
ଆମକୁ ବୋଲେ ଆମ ଶାଶୁ ବୋହୂ।
କାଙ୍କଣ, ହବ।
ବାବାଙ୍କୁ ଭଲ ନୁହଁ।
ଆଉ ଆଳୁ ଟିକେ ଚଟଣି କରିଦେବୁ।
ହଉ।
ମାନେ ବାବାଙ୍କ ମନ ଟିକେ ମାଛ ଖାଇବାକୁ।
ଆଉ ମାନେ ଯୋଉ ଏଇ ମାନେ ମାସଟା କଣ, ମାନେ ଏଇ ମାସ ଭିତରେ ସବୁ ପଡେ ଯୋଉ ବଜା ହରିକା, ଆଉ କୋଉ
ଏଇ କାର୍ତ୍ତିକ ମାସରେ କହୁଛନ୍ତି ବେଶୀ ପଡେ।
ଆଉ କେବେ ପକାନ୍ତିନି?
ହଁ, ବର୍ଷା ଦିନେ ଆଉ ଧାନ ଦିନେ ପଡିବ ନା, ଆଉ କୋଉଦିନ ଆସିବ?
ପାଣି ଆଣିଲୁ ବେଳକୁ ଧାନ।
ହଁ।
ଆଉ ତ ଆର ମାସକୁ ଏଇ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ସବୁ କଟାକଟି ଚାଲିବ ଧାନ, ଆଉ କିଏ ବସେଇବ? ଏଇ ମାଛ ଏଇ ଦିନେ ମିଳେ ଚୁନା ମାଛ, କିନ୍ତୁ ସିଆଡେ ନଈ ଆଡେ ସବୁବେଳେ ମିଳୁଥିବ ନା, ନଈ ଜାଗା ମାନଙ୍କରେ।
ଏଇଟା ଆମେ କହୁ ଝୁଡ଼ଙ୍ଗ, ଆଉ କଣ କୁହାଯାଏ କମେଣ୍ଟ ବକ୍ସରେ ଜଣେଇବେ।
ଝୁଲଣ।
ସାଙ୍ଗମାନେ, ଏଇଟା ମୁଁ ଝୁଡ଼ଙ୍ଗ ହୁଏ।
ଏଟା ବରବଟି।
ବରଗୁଡି, ବରଗୁଡି ଅଲଗା।
ବରବଟି।
ସେ ବାବା କହିଦଉଛନ୍ତି ବାବା, ଆଉ କଣ?
ଏଟା କଣ?
ଏଇଟା ହଉଛି କାଙ୍କଣ, ଜାଣିଛନ୍ତି ଏଇଟା ସମସ୍ତେ ଜାଣିଛନ୍ତି ଏଇଟା କଣ କାଙ୍କଣ ଯେ ଏଇଟା କୋଉ କାଙ୍କଣ?
ତୁ ଜାଣିଛୁ?
ଦେଶୀ କାଙ୍କଣ ହେରି। ହଁ, ଦେଶୀ କାଙ୍କଣ ବା ଏଇଟା। କିନ୍ତୁ ମୁଁ ଜାଣିଥିଲି ଏଇଟା ଝୁଡ଼ଙ୍ଗ କୁହାଯାଏ, କିନ୍ତୁ ଏଠି ଆସିକି ଜାଣିଲି ଆଉ ସବୁ କଣ କଣ କୁହାଯାଏ। ଆଉ ଆଉ ଏଇଟା ହଉଛି ଦେଶୀ ପୋଟଳ।
କାଙ୍କଡ଼ ଦେଖିନା।
ମୁଁ ଆଉ ଥରେ ଥରେ ଦେଖେଇ ଦଉଛି।
ଏଟା ଦେଶୀ।
ଏଇଟା ଫ୍ରେଶ ପରିବାଟା, କାକୁଡ଼ିଟା।
ପିଲାମାନେ ରାଗିବେ, କହିବେ, ଆମକୁ କେତେ ଥର ଦେଖଉଛ।
ଆମର ତ ଏଇ ଆଉ ଏଇଟା ହଉଛି ବାଇଗଣ, ଦେଶୀ ବାଇଗଣ। ଦେଶୀ ବାଇଗଣ ଆପଣ
କୁଆଡେ ଯାଇଛନ୍ତି ମା?
ତ ଦେଶୀ।
ଚାଲିଲେ ଆମର।
ଆ କୁଆଡେ ପଳେଇଛନ୍ତି ଲୋ ମା?
ନାଇଁ, ପକେଇଲେ ଆସିବେ ନା। ଏ ରୁଟି ଆମର ଯୋଉ ବାସି ରୁଟି ଥାଏ, ଆମେ ପକେଇ ଦଉ କାଉମାନଙ୍କ ପାଖରେ, ସେ ଆସିକି ଖାଇବେ ବା ସେ। ସାଙ୍ଗମାନେ ଦେଖନ୍ତୁ ଆମ ରାଧାକୃଷ୍ଣ ମନ୍ଦିର। ଆଇଲେ, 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 ଆଇଲେ। ଆସିବେ, ଆଇଲେ, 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 ଆଇଲେ। ଆ ଆ ଆ, କା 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 କା। ଖାଅ ଖାଅ ଖାଅ। ମମି, କେବେ ଯିବା ଯାଇ ମନ୍ଦିରକୁ?
ଚାଲୁନୁ, ଆଜି ସନ୍ଧ୍ୟାବେଳେ ଯିବୁ, ଚାଲେ। ହଁ, ଯିବା କୋଉଦିନ ଦେଖିକି ରିଷି।
ମୁଁ ଖାଲି ସାଙ୍ଗମାନଙ୍କୁ କହୁଛି, ସାଙ୍ଗମାନେ କହୁଛନ୍ତି ଭିଡ଼ିଓ ତ କରିକି ଛାଡୁନୁ, ଖାଲି କହୁଛ।
କୋଉଦିନ ଗଲାବେଳେ କରିଦବୁ।
ମୁଁ ତ ଦୁର୍ଭାଗ୍ୟଶାଳୀ ଯାଇପାରୁନି, ଡୋରି ଲାଗୁନି ଠାକୁରଙ୍କର। ଆଉ ଖାଇଲେ ଗୋଟେ ଗୋଟେ ମୁଁ ମୋର ପକେଇ ଦେଇକି ଯାଇଛି, ତାଙ୍କର କେତେବେଳେ ଆସିକି ଖାଇ ଦେଇଥିବେ।
ଆମର ସବୁଦିନ ଭୋରୁ ପଡେ, ଏବେ ଭୋରଟା ଗାଧେଇବାକୁ ତାର ମନେ ପଡୁନି।
ଭୋରୁ।
କଣ ପାଇଁ ଶୋଇଛ?
କାଁ ଦେହ ଭଲ ଲାଗୁନି କି?
ଆଜି ଗୋଟେ ରିଲ୍ସ କରିବା। ବୋଉ ବୋଉ ବୋଉ, ଏ ବୋଉ, ଏଟା ଗାଲେଇ ବୋଉଟା ଶୁଣୁନାହାନ୍ତି। ଗାଲେଇ ବୋଉଟା।
ଆଜି ମମି ରିଲ୍ସ କରିବେ ବୋଲି।
ଗୋଟେ ପକୁଡି କରିବ ଖାଇବା।
ପକୁଡ଼ି ପିଆଜି। ଏଇଠି ଆମର ମଟର ବତୁରା ହେଇଛି, ଆମର ଆଜି ମଟର ତରକାରୀ ଆମ ଶାଶୁ ଖାଇ। ମମି ରେଡି କରିଦେଲେ ମଟର ଆଳୁ ତରକାରୀ। ମମି କି ଭଲ, ମତେ ବି ଭଲ। ଦେଖେ, ଦେଖେଇଲେ ଟିକେ, ଘାଣ୍ଟିଲେ ଘାଣ୍ଟିଲେ। କଣ କରୁଛି ଟୁକା?
ହେଇଗଲା, ପିଲାମାନଙ୍କୁ ଟିକେ ଖୁଆଇଦବୁ।
ସାଙ୍ଗମାନେ ଦେଖନ୍ତୁ, ଇଏ ତା ଦାଦା ଉପରେ ଚଢି କଣ ହଉଛି, ଦୁଷ୍ଟ ନଙ୍ଗୁ। ବାବା କହିଲି ମା ତା କହୁନ, ମା ଡାକ।
ଡାକିଲୁ ମା, ଡାକିଲୁ ମା, ଡାକିଲୁ ମା।
ମା ଡାକିଲି ବା ମା।
ମା ଡାକିଲୁ।
କହିଲି ବାବା, ବାବା କହିଲି ବାବା ବା, କହିଲି ବା। ମତେ ବାଡେଇବୁ? ମୋ ପାଖକୁ ଆସିନି। ଯା ଯା, ଦାଦା ପାଖେ ଥା, ଦାଦା ପାଖେ ଥା। ସାଙ୍ଗମାନେ, ଇଏ ପିଲା ଖେଳୁଥାଉ ତ ଦାଦା ପାଖରେ, ଆମେ ଚାଲନ୍ତୁ ରୋଷେଇ କରିବା। ଆଉ ନେକ୍ସଟ ଭିଡ଼ିଓରେ ଦେଖାହବ, ସେ ଖେଳୁଥାଉ।
ବାବା, ହାଇ ହାଇ କରିଦେଲୁ, ହାଇ ହାଇ। ଟାଟା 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 ଗଲାଣି। ହଉ, ମୋ ପୁଅ ବି ଟାଟା ଗଲାଣି।